ତ୍ରୟୋବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର ବୋଇଲେ, ଶୁଣ ଦାମୋଦର, ବେଦ ବିଚାରି ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ। ସେ ତତ୍ତ୍ୱ ଏକ ବା ଅନେକ, କହ କେଶବ ତୁ ବିବେକ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। କେ ଷଟ ସପ୍ତ ଚାରି ଭଣେ, କେ ଏକାଦଶ ପରିମାଣେ, କେ ପଞ୍ଚବିଂଶ ଷଡ଼ବିଂଶେ, କେହୁ କହନ୍ତି ସପ୍ତଦଶେ। କେ ମାନେ ନବ ଏକାଦଶ, କାହାର ମତେ ତ୍ରୟୋଦଶ, କେ ବୋଲେ ଷଟଦଶ ମତେ, ଏଣୁ ସଂଶୟ ମୋର ଚିତ୍ତେ। ମୁଁ ପୁଣି ତୋହର ସମ୍ମତେ ପ୍ରସ୍ତାବେ ପୁଛିଲଇଁ ତତେ। ନବ ତୃତୀୟ ଏକାଦଶ ସଂଖ୍ୟା ପୁରାଣ ତ୍ରୟୋଦଶ, ତ୍ରିନବ ଏକାଦଶ ଦିନେ ନ ଶୁଣି ତୁମ୍ଭର ବଚନେ। ନାନା ପ୍ରକାରେ ମୁନିଗଣେ କହନ୍ତି ତତ୍ତ୍ୱ ବିଚାରଣେ। ଏ ସର୍ବ ସତ୍ୟ କେବା କେତେ, କି ନୁହେଁ ନାନା ଭେଦ ମତେ। ଏମନ୍ତେ ଉଦ୍ଧବ ବଚନ, ଯେ ତାର ଚିତ୍ତଗତ ଭ୍ରମ। ଶ୍ରୀ ଭଗବାନ ଉବାଚ। ପୁଣି କହନ୍ତି ଚକ୍ରପାଣି, ଶୁଣ ହେ ମୁନିଗଣ ବାଣୀ। ମୁକ୍ତି ଲଭନ୍ତି ସର୍ବସ୍ଥାନେ, ଯେ ଅବା ଯେତେ ପରିମାଣେ। କେବେ ହେ ନୁହେଁ ଦୁର୍ଘଟନ, ସେ ସତ୍ୟ ଏ ତିନି ଭୁବନ। ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ। ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ସୟଳେ। କୁତର୍କ ବିବାଦ ପ୍ରକାରେ ବଚନେ ନାନା ଶକ୍ତି ଧରେ। ଏଣୁ ଏ ଅନେକ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ। ଏଣୁ ବଚନ ଏହାଙ୍କର ବୁଝ ତୁ ଅନେକ ପ୍ରକାର। ମୁଁ ଯାହା କହୁଅଛି ତତେ, ସଂସାରେ ସତ୍ୟ ମାତ୍ର ଏତେ। ବିବାଦେ ତର୍କ ବଢ଼େ ନିତ୍ୟେ, ଏଣୁ କହନ୍ତି ନାନା ମତେ। ମୁନି ବଚନ ସୁଘଟନ, ତେଣୁ ସେ ନୁହଇ ଖଣ୍ଡନ। ସ୍ୱଭାବେ ମୋର ମାୟା ଘେନି, ମୁକ୍ତି କହନ୍ତି ଯେତେ ମୁନି। ତାଙ୍କ ବଚନ ମହୀସ୍ଥଳେ ମୁହିଁ ସ୍ଥାପଇ ଭକ୍ତି ବଳେ। ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଚ୍ଛେଦ ନାହିଁ ତିଳେ ମାତ୍ରେ। ବିକଳ୍ପ କଳ୍ପନା ଗୋଚରେ ଅସତ୍ୟ ଜ୍ଞାନହୀନ କରେ। ତଥାପି ତାହାଙ୍କ ବଚନ ମୁହିଁ ସେ କରଇ ସ୍ଥାପନ। ମୁକ୍ତି କହନ୍ତି ଶ୍ରୁତି ଭେଦେ, ପଣ୍ଡିତ ସ୍ୱଭାବେ ବିବାଦେ। ଏମନ୍ତେ ମୁନିଙ୍କ ବଚନେ ଯେତେ ଘଟଇ ଅନୁମାନେ। ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତ ଅନେକ ପ୍ରକାରେ। ନ୍ୟାୟ ବଚନ ମୁକ୍ତି ବଳେ କର୍ଣ୍ଣେ ଶୁଣନ୍ତି କୁତୂହଳେ। ପଣ୍ଡିତ ଜନଙ୍କ ବଚନ କେବେ ହେ ନୁହେଁ ଅଘଟନ। ଏମନ୍ତେ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି। ପୁଣି ସଂଶୟ କରି ମନେ ପୁଛଇ କୃଷ୍ଣ ସନ୍ନିଧାନେ। ପ୍ରକୃତି ପୁରୁଷ ସ୍ୱଭାବେ ଈଶ୍ୱର ତହୁଁ ଭିନ୍ନ ଯେବେ। ଆଶ୍ରୟ କରନ୍ତି ଅନ୍ୟା ଅନ୍ୟେ ନିତ୍ୟ ବସନ୍ତି ଯଥାସ୍ଥାନେ। ପ୍ରକୃତି ପୁରୁଷର ଦେହେ ବସଇ ଜୀବନର ପ୍ରାୟେ। ପୁରୁଷେ ପ୍ରକୃତି ନ ଛାଡ଼େ, ଏଣୁ ଏ ଥାନ୍ତି ଏକ ଜଡ଼େ। ଚିତ୍ତେ ସଂଶୟ ମୋହର, ଛେଦ ହେ କମଳାର ବର। ଗୋବିନ୍ଦ କମଳ ଲୋଚନ, ପରମ ପୁରୁଷ ଉତ୍ତମ। ତୋର ମାୟାରେ ଜୀବ ଯେତେ, ବିମୁହେ ଯନ୍ତ୍ରିତ ଜଗତେ। ଯାହାକୁ ହେଉ ତୁ ସଦୟ, ଜ୍ଞାନ ତା ହୃଦୟରେ ଉଦୟ। ତୁ ଆତ୍ମା ସର୍ବଜୀବ ଗତି, ସୁଗୁରୁ ଜ୍ଞାନ ଗମ୍ୟ ଗତି। ଏମନ୍ତ ଶୁଣି ତା ବଚନ, କହନ୍ତି ଦେବକୀ ନନ୍ଦନ। ପ୍ରକୃତି ପୁରୁଷଙ୍କ ଗୁଣ, ସଂଯୋଗ ବିଯୋଗ କାରଣ। ସକଳ ଗୁଣ ଭେଦ ଯେତେ, ବିସ୍ତାରି କହୁଅଛି ତତେ। ତୁ ତାହା ଚିତ୍ତେ ଭଲେ ସ୍ମର, ଶୁଣି ଉଦ୍ଧବ ଯୁଡ଼େ କର। ବୋଲଇ ବିନୟ ବଚନ, ଭୋ ନାଥ କର ଅବଧାନ। ତୋର ବିମୁଖ ଯେତେ ପ୍ରାଣୀ, ତାହାଙ୍କୁ ନିଜ କର୍ମେ ଆଣି। ନାନା ଯୋନିରେ ଜାତ କରେ, ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମନ୍ତି ନିଜ କର୍ମ ପଥେ, ଦୁଃଖ ଦୁରିତ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ, ଛାଡ଼ନ୍ତି ନିଜ କର୍ମ ଅନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ, ଗତି ଆଗତ ପଥ ଶ୍ରମ। ଭୋ ନାଥ ଭକତ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ। ନମୋ ଗୋବିନ୍ଦ ଦାମୋଦର, କହ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟେ ଯଦୁନାଥ, ଜୀବର ଗତି ପରମାର୍ଥ। କହନ୍ତି ଉଦ୍ଧବଙ୍କୁ ଚାହିଁ, ଶୁଣ ହେ ଏକ ଚିତ୍ତ ହୋଇ। ମନଟି ହୁଏ କର୍ମମୟ, ନାନା ପ୍ରକାରେ ସୃଜେ ଦେହ। ପ୍ରାଣୀ ଜୀବନ ଅନ୍ତକାଳେ, ମନ ଭ୍ରମଇ ଅନ୍ତରାଳେ। ପ୍ରାଣୀ ସଙ୍ଗତେ ଯାହା ଭାବେ, ସେ ଅନୁସାରେ ଜନ୍ମ ଲଭେ। ସେ ଆତ୍ମା ମନ ପଛେ ପଛେ, ସ୍ୱଭାବେ ବୋଲଇ ପ୍ରତ୍ୟକ୍ଷେ। ଏଣୁ ସେ ମନ ଥାଏ ଯହିଁ, ଏ ଜୀବ ଆତ୍ମା ମିଳେ ତହିଁ। ଏ ଆତ୍ମା ଅହଙ୍କାରେ ବନ୍ଦୀ, ଅଦୃଷ୍ଟ ବଶ ନିରବଧି। ଏଣୁ ଏ ନାନା ମନୋରଥେ, ବିଷୟ ଜ୍ଞାନ ଅବିରତେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ, ତେବେ ହେ ଇନ୍ଦ୍ରପଦେ ଆସ। ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାରେ ଭୋଗେ ସଦ। ଏମନ୍ତ ଚିନ୍ତଇ ନିରତେ, ମନ ଭ୍ରମଇ ନାନା ମତେ। ଏମନ୍ତ ଚିତ୍ତ ଯହିଁ ରହେ, ଜ୍ଞାନ ହରାଇ ପୂର୍ବ ଦେହେ। ମନ ନିଶ୍ଚଳ ଜୀବ ସଙ୍ଗେ, କର୍ମ ମିଳଇ ତାର ଆଗେ। ସେ ପର ଦେହେ ଯେବେ ପଶେ, ଏକାନ୍ତ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ଧୀରେ, ପୂର୍ବ ଶରୀର ସେ ପାଶୋରେ। ଲଭଇ ପରଦେହ ସଙ୍ଗ, ତେବେ ପାଶୋରେ ପୂର୍ବ ଅଙ୍ଗ। ମନ ସଙ୍ଗତେ ଚଳେ ପ୍ରାଣ, ଏମନ୍ତେ ଲଭଇ ମରଣ। ପୂର୍ବ ଶରୀରେ ତପ ତ୍ୟାଗୀ, ନୂତନ ଦେହେ ଅନୁରାଗୀ। ସେ ଦେହେ ରହେ ଆତ୍ମଭାବେ, ପ୍ରାଚୀନ ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର, ଶରୀରୁ ଶରୀର ବାହାର। ଏ ଜୀବ ସ୍ୱପ୍ନ ମନୋରଥେ, ଯେ ରୂପେ ଭ୍ରମୁଥାଇ ନିତ୍ୟେ। ନିଦ୍ରା ଅବସାନ ସଚେତେ, ଯେମନ୍ତ ପାଶୁରଇ ଚିତ୍ତେ। ସେହି ପ୍ରକାରେ ପୂର୍ବ ଦେହୀ।
ପାଶୋରେ ପରତନୁ ପାଇ ଜନ୍ମ ମରଣ ବେନି ମତ, ବିଚାରେ ନ ହୁଅନ୍ତି ସତ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଧର୍ମ ବୋଲି ଏତେ। ଏବେ ନି ମାର୍ଗ ଅନୁସରି ଉଦ୍ଧବେ କହିଲେ ମୁରାରୀ। ବୃକ୍ଷ ପର୍ବତ ଛାୟା ଯେହ୍ନେ ନିଶ୍ଚଳ ଜଳ ଅକମ୍ପନେ, ଜଳ ଚଳିଲେ ଯେହ୍ନେ ଚଳେ ଭ୍ରମଇ ଅବନୀ ମଣ୍ଡଳେ। ସ୍ୱପ୍ନ ଅନର୍ଥ ଦେଖି ଯେତେ ମିଥ୍ୟା ବିଚାର କରି ଚିତ୍ତେ, କେବେ ହେଁ ନୁହଇ ଏ ସତ୍ୟ ଏ ମୋହ ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ କର ସ୍ଥିର। ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ବିଚାର ଯେ ନିଶ୍ଚିନ୍ତେ। ଯେ ଅବା ସ୍ତୁତି ଅପମାନ ଏହାକୁ ଉଦ୍ଧବ ନ ଘେନ, କେବା କରଇ ଅଭିମାନ ଭର୍ତ୍ସନ ତର୍ଜନ ତାଡ଼ନ। କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି। କେ ଅବା ବଳେ ଧନ ନାଶେ, କେ ମାରେ କେ ବା ବାନ୍ଧେ ରୁଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେ ବଳେ ତୁଳି କଚାଡ଼ନ୍ତି। ତଥାପି ଧୀର ମହାଶୟ, ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ସ୍ତୁତି ନିନ୍ଦା ସହେ, ଅଦୃଷ୍ଟ ମାନି ସ୍ଥିର ରହେ। ଉଦ୍ଧବ ଉବାଚ। ଉଦ୍ଧବ କର୍ଣ୍ଣେ ତାହା ଶୁଣି ବୋଲଇ ଶୁଣ ଚକ୍ରପାଣି, ଏ ବଡ଼ ସଂଶୟ ମୋ ଚିତ୍ତେ, ଏମନ୍ତ କେ ଅଛି ଜଗତେ? କେ ପାରେ ଏତେ ଦୁଃଖ ସହି, ମର୍ତ୍ତେ ମନୁଷ୍ୟ ଦେହ ବହି। ଯାହାର ମର୍ମ ଅଭ୍ୟନ୍ତରେ, ଭେଦଇ କୁବଚନ ସରେ। କେ ଚିତ୍ତ ନିରୁଦ୍ଧିବ ସହି, ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅଛି ସର୍ବଶାସ୍ତ୍ର ମତେ, ଯୁଗ ଅଭ୍ୟାସୀ ଦୃଢ଼ ଚିତ୍ତେ। ନିନ୍ଦାସ୍ତବନ ବେନି ପଥେ, ସେହି ଭ୍ରମଇ ଏ ଜଗତେ। ଯେ ଅବାଛନ୍ତି ସାଧୁ ଜନେ, ତୋ ପାଦ ସୁଧା ମଧୁପାନେ। ଚିତ୍ତ ଆନନ୍ଦ ଭୁଳ ମତି, ଏ କର୍ମ ଯେ ଅବା ହସନ୍ତି। ସ୍ତୁତି ନିନ୍ଦନ ଯେ ପ୍ରକାରେ, ଯେ ଦୁଷ୍ଟ ବଚନ ପ୍ରହାରେ। ଏ ବଡ଼ ଭ୍ରମ ମୋର ଚିତ୍ତେ, ଭୁନାଥ ସହିବି କେମନ୍ତେ? ଉଦ୍ଧବ କହେ କୃଷ୍ଣ ପାଶେ, ସୁଜନେ ମଜ ଏହି ରସେ। ବୋଲଇ ଦାସ ଜଗନ୍ନାଥ, ପ୍ରାକୃତ ବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଏକାଦଶସ୍କନ୍ଧେ ସର୍ବଂ ସହ ପ୍ରଶ୍ନ ନାମ ତ୍ରୟୋବିଂଶ ଅଧ୍ୟାୟ।